Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରୁମ୍ର ହାଲତ କ'ଣ ହେଇଛି। ଖଟଟା ତ ସଜେଇ ଦେବା ଆଗ। ବାବୁମାନେ ବୁଲିବାକୁ ଯାଇଛନ୍ତି, ତ ତା ଭିତରେ ମୁଁ ସଜେଇ ଦେଉଛି।
ତ ଫ୍ରେଣ୍ଡସ୍, ବାବୁ ଚାହିଁଥିଲେ ଚଉତିବାକୁ ଦିଏନି, ସବୁ କେଚରା କରିକି ରଖିଦେଇଛି। ତ ବାବୁମାନେ ଖେଳିବାକୁ ଯାଇଛନ୍ତି, ସେ ତା ଭିତରେ ମୁଁ ଏଗା ସବୁ ସଜେଇକି ରଖୁଛି। ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଖଟକୁ ସଜେଇ ଦେଲି। ଆର ରୁମ୍ର ହାଲତ ବି ଏମିତି ହେଇଛି। ବାବୁ ଖେଳୁଥିଲା। କପଡ଼ା ଲତା ସବୁ ଆଣିକି ଗଦେଇ ଦେଇଛି। ଦେଖନ୍ତୁ, ତା ଖେଳଣା ସବୁ ପକେଇ ଦେଇଛି। ଏଗୁଡ଼ା ବି ଟିକେ ଚଉତି ନେବା।
ତ ଫ୍ରେଣ୍ଡସ୍, ଚଉତି ସାରିକି ସବୁ ଏଠି ମୁଁ ଖଟକୁ ଟିକେ ସଫା କରିଦେଉଛି। ବହୁତ ମଇଳା ହେଇଯାଇଥିଲା, କେବେଠୁ ସଫା ବି କରିନଥିଲି, ତ ସବୁ ସର୍ଫ ଦେଇକି ଟିକେ ଘଷି ନେଉଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାସ୍ତା ବହୁତ ଦିନରୁ ହେଲା, 2-3 ମାସ ହେଇଗଲାଣି ଆଣା ହେଇକିରି। ସବୁଦିନ କରିବି କରିବି କହିକିରି କରିବି ପାରୁନଥିଲି। ତ ଆଜି ଚାଲନ୍ତୁ, ଟାଇମ୍ ମିଳିଛି, ପାସ୍ତାର ନାସ୍ତା ବନେଇବା। ପାଣି ଦେଇଦେଇଛି, ପାସ୍ତାକୁ ସିଝେଇବା ଆଗ। ପାଣି ଫୁଟିଲେ ଲୁଣ ଦେବା। ଏ ପାଣି ଗରମ ହେଇଗଲାଣି, ତ ହାଲକା ଲୁଣ ଦେଇଦେଉଛି ଆଉ ଟିକେ ତେଲ ଦେବା। ତେଲ ଦେଲେ ପାସ୍ତା ଲାଗିବନି ପରସ୍ପରକୁ, ସେଥିପାଇଁ ମୁଁ ତେଲ ଦେଇଦେଉଛି ଟିକେ। ପାସ୍ତାକୁ ପକେଇଦେବା। ପାସ୍ତାକୁ ଆମେ 70% ସିଝେଇବା, ବେଶୀ ନାହିଁ, ନହେଲେ ଗିଲଗିଲା ହେଇଯିବ। ତ ଏଇଟା ଫୁଟିବାକୁ ଛାଡ଼ିଦେଲି।
ତ ଫ୍ରେଣ୍ଡସ୍, ପାସ୍ତା ସିଝିବା ଭିତରେ ଏଠି ଆମେ ପାସ୍ତାର ମସଲା ବନେଇ ନେବା। ତେଲ ଢାଳି ଦେଇଛି। ଅଣ୍ଡାର ପାସ୍ତା ବନେଇବି, ତ ଅଣ୍ଡା ଏଟା ଆଗ ଫ୍ରାଏ କରିଦେଉଛି।
ଅଣ୍ଡା ଫ୍ରାଏ ହେଇଗଲାଣି। ଅଣ୍ଡାକୁ ଗିନାରେ କାଢ଼ି ଦେଇକି ସେଇ କଢ଼ାରେ ନେଇ ଫେର ମସଲା ବନେଇବା। କଢ଼ାରେ ଆଉ ଟିକେ ତେଲ ଢାଳି ନେବା। ତେଲ ଢାଳିକି ପିଆଜ ପକାଇବା। ତ ଫ୍ରେଣ୍ଡସ୍, ଆପଣମାନେ ରସୁଣ ଯଦି ଟିକେ ଛୋଟ ଛୋଟ କାଟିକି ପକାଉଛନ୍ତି, ତାହେଲେ ତେଲରେ ଆଗ ପକାଇ ନେବେ, ତାପରେ ପିଆଜ ପକାଇବେ। ମୁଁ ପେଷ୍ଟ କରି ନେଇଛି, ପେଷ୍ଟ ପକାଉଛି, ସେଥିପାଇଁ ପଛେ ପକାଇବି। ପିଆଜକୁ ହାଲକା ଟିକେ ଭାଜି ନେବା, କଞ୍ଚା କଞ୍ଚା ରହିଲେ ଭଲ ଲାଗେ। ତ ଟିକେ ଫ୍ରାଏ କରି ନେଉଛି, ତାପରେ ସିମଲା ମିର୍ଚାକୁ ପକାଇ ନେବା। ଲଙ୍କା ବି ଆମର ହାଲକା ଫ୍ରାଏ ହେଇଗଲା। ତ ଟମାଟୋକୁ ଟିକେ ପକାଇ ନେବା। ଟମାଟୋ ସିଝିବା ପର୍ଯ୍ୟନ୍ତ ଛାଡ଼ି ନେବା ଢାଙ୍କି ଦେଇକି। ସାଙ୍ଗରେ ଅଦା ରସୁଣ ପେଷ୍ଟ ବି ଅଧ ଚାମଚ ପକାଇ ନେବା, ଏକା ସାଙ୍ଗକୁ ହେଇଯିବ। ପରିବା ହାଲକା ସିଝିଗଲାଣି। ତ ଏଠି ହଳଦୀ ଗୁଣ୍ଡ ଅଧ ଚାମଚ ଆଉ ଲଙ୍କା ଗୁଣ୍ଡ ଅଧ ଚାମଚ ଦେଇକି ହାଲକା ସବୁ ମିଶାଇ ଦେବା, ଟିକେ ଫ୍ରାଏ କରିନେବା। ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା। ତ ଫ୍ରେଣ୍ଡସ୍, ଏଠି ପାସ୍ତା ବି ଅଧା ସିଝିଗଲାଣି ଆଉ ପରିବା ବି ଆମ ସିଝି ହେଇଗଲା। ଟମାଟୋ ସସ୍ ଟିକେ ଦେଉଛି 2 ଚାମଚ, ତାପରେ ଚିଲି ସସ୍ ଦେବା ଆଉ ସୋୟା ସସ୍ ଦେଇଦେବା 1 ଚାମଚ। ସବୁ ସସ୍ ପକାଇ ଦେଇକି ହାଲକା ଘାଣ୍ଟି ନେବା 1 ସେକେଣ୍ଡ ପର୍ଯ୍ୟନ୍ତ, ତାପରେ ପାସ୍ତାକୁ ପକାଇ ନେବା। ପାସ୍ତାର ପାଣିକୁ ମିଶାଇବାନି, ଛାଣିକି ଆମେ ଦେଇଦେବା ପାସ୍ତାକୁ। ସବୁତକ ମୁଁ ଛାଣିକି ଦେଇଦେଉଛି। ହାଲକା ଘାଣ୍ଟି ନେବା ପାସ୍ତା ଆଉ ଅଣ୍ଡାକୁ ବି ତା ଉପରେ ଦେଇ ନେବା। ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇ ଦେଇକି ଛାଡ଼ି ନେବା। ଆମ ପାସ୍ତା ବି ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କେମିତି ନାହିଁ, ନିହାତି ଜଣାଇବେ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ଦେବେ। ଚାଲନ୍ତୁ, ବାଏ ବାଏ, ରଖୁଛି ଏଇଠି।